ନବୀନ ବାବୁ ଗୋଟେ ସ୍ଥିର କରିନେଲେ ଯେ ଦଳକୁ ଭାଙ୍ଗିଦେବେ। ନବୀନ ବାବୁ ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ କଳଙ୍କିତ ନାୟକ ହିସାବରେ ତାଙ୍କ ନାଁ ରହିବ।
ନବୀନ ପଟ୍ଟନାୟକକୁ ଆମେ ଧୃତରାଷ୍ଟ୍ର କହିବା, ତାହେଲେ ପାଣ୍ଡିଆନ ହେବେ ଶକୁନି।
ନିଶ୍ଚିତ ଭାବରେ ବିରି ମାଡ଼ ଦେଖି କୋଳଥ ଚୋପା। ହଁ, ଏଇଠି ବିରି ହେଉଛନ୍ତି ପ୍ରଭାତ ତ୍ରିପାଠୀ, ବାକି ଯେତକ ସମସ୍ତେ ଅଛନ୍ତି ବରିଷ୍ଠ ନେତା ସେମାନେ ହେଲେ କୋଳଥ।
ପ୍ରଭାତ ତ୍ରିପାଠୀ ଯିଏକି ବାଙ୍କିର ପୂର୍ବତନ ବିଧାୟକ ଥିଲେ, ଚିଟଫଣ୍ଡ କେସ୍ରେ ଯେହେତୁ ତାଙ୍କୁ ଜଣାପଡ଼ିଗଲା ଚିଟଫଣ୍ଡ କେସ୍ ସାମିଲ ଅଛନ୍ତି ବୋଲି, ତାଙ୍କୁ ନବୀନ ପଟ୍ଟନାୟକ 2014ରେ ତାଙ୍କୁ ନିଲମ୍ବନ କରିଥିଲେ, ଦଳରୁ ବହିଷ୍କାର କରିଥିଲେ। ତାପରେ ପୁଣି ପ୍ରଭାତ ତ୍ରିପାଠୀଙ୍କ କହିବା କଥା କି ଯଦି ବା 2014ରେ ସେ ମୋତେ ବହିଷ୍କାର କରିଛନ୍ତି, 2017ରେ ପୁଣି ପ୍ରତ୍ୟାହାର କରିନେଇଥିଲେ ଏବଂ ୟାର ବି ଭିଡ଼ିଓ ଭାଇରାଲ ହେଇଛି। ଖାଲି ସେତିକି ନୁହେଁ, 2019ରେ ମଧ୍ୟ ନିର୍ବାଚନ ପ୍ରଚାରରେ ନବୀନ ପଟ୍ଟନାୟକଙ୍କ ସହିତ ସେ ପ୍ରଚାର କରିଛନ୍ତି ଏବଂ 2024ରେ ପୁଅ ପାଇଁ ମଧ୍ୟ ପ୍ରଚାର କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଦେଖୁଥିବେ ଆପଣ କହିବା କଥା, ନବୀନ ପଟ୍ଟନାୟକ କହିବା କଥା କି ମୁଁ ପ୍ରଭାତ ତ୍ରିପାଠୀକୁ ପୁରା ବହିଷ୍କାର କରିଦେଇଛି, ସେ ବିଜେଡ଼ିରେ ସାମିଲ ନାହାନ୍ତି, ବିଜେଡ଼ି ଏବେ ବି ନାହାନ୍ତି। ତାହେଲେ ପ୍ରକୃତରେ ସତ କହୁଛି କିଏ? ପ୍ରଭାତ ତ୍ରିପାଠୀ ସତ କହୁଛନ୍ତି ନା ନବୀନ ପଟ୍ଟନାୟକ ସତ କହୁଛନ୍ତି? ଏ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଜନକୀଶ ବଡପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଏବେ ସବୁଠୁ ବଡ଼ ତୁମ୍ବି ତୁଫାନ ଉଠିଛି ବିଜେଡ଼ିକୁ ନେଇକି। ବିଜେଡ଼ିର ପରବର୍ତ୍ତୀ ଅବସ୍ଥା କ'ଣ ହେବ? ବିଜେଡ଼ିର ଭବିଷ୍ୟତ କ'ଣ ହେବ?
ଗୋଟେ ଅନ୍ଧକାର ଭବିଷ୍ୟତ ଆଡ଼କୁ ଠେଲି ହେଇ ଚାଲୁଛି ବିଜୁ ଜନତା ଦଳ, ଯାହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମିଥ୍ୟାଶ୍ରୟ କରି ହେବା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ତାଙ୍କର ଯେମିତି ଧୃତରାଷ୍ଟ୍ରଙ୍କ ଲାଗି, ତାଙ୍କର ଅନ୍ଧତ୍ୱ ଲାଗି, ଧୃତରାଷ୍ଟ୍ରଙ୍କ ଅନ୍ଧତ୍ୱ ଲାଗି, ଯଦିଓ ସେ ରାଜା ଥିଲେ, ସାମ୍ରାଜ୍ୟକୁ ଭୋଗ କରିବାର ତାଙ୍କ ପାଖରେ ଯେଉଁ ସାମର୍ଥ୍ୟ ରହିଲା ନାହିଁ, ଠିକ୍ ସେଭଳି ଭାବରେ ତାଙ୍କର ଆଖି ଥିବା ଫଳରେ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହିଲେ ମଧ୍ୟ ତାଙ୍କ ଆଖି ଆଗରେ କୁରୁବଂଶ ଧ୍ୱଂସ ହେଲା ଭଳିଆ ବିଜୁ ଜନତା ଦଳ ଧ୍ୱଂସ ହେବାକୁ ଯାଉଛି ଏବଂ ତାର ସେ ସାକ୍ଷୀ ରହୁଛନ୍ତି। ଏଇଟା ହିଁ ଏକ ବିରାଟ ବିଡ଼ମ୍ବନା। ବାସ୍ତବରେ ନବୀନ ବାବୁ ତାଙ୍କର ଜୀବଦ୍ଦଶାରେ କେବେ ହେଲେ ଗମ୍ଭୀରତାର ସହିତ ରାଜନୀତିକୁ ଗ୍ରହଣ କରିନାହାନ୍ତି ବା କୌଣସି ପ୍ରକାର ନିଷ୍ପତ୍ତି ନେଲାବେଳେ ନିଜର ବିବେକରକୁ କଥା କହିନାହାନ୍ତି। ଯେଉଁଟାକି ଏବେ ୱାକଫ ବୋର୍ଡ଼ ବିଷୟରେ ଯେଉଁ ଆଲୋଚନା ହେଲା, ସେତେବେଳେ ବିବେକର ଦ୍ୱାହି କଥା ଯେଉଁ କଥା କୁହାଗଲା, ନବୀନ ବାବୁ କେବେ ନିଜର ବିବେକକୁ ବ୍ୟବହାର କରିନାହାନ୍ତି। ବାସ୍ତବରେ ସେ ଯାହା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା ତାଙ୍କୁ ପରାମର୍ଶ ଦିଆଯାଇଛି, ତାକୁ ହିଁ ସେ କାର୍ଯ୍ୟକାରୀ କରିଛନ୍ତି ଏବଂ ତାର ପରିଣାମରେ ପ୍ରତିକ୍ରିୟା କ'ଣ ସୃଷ୍ଟି ହେଉଛି, ଓଡ଼ିଶାର ଜନମାନସରେ ଲୋକମାନେ କିଭଳି ଭାବରେ ଅସନ୍ତୁଷ୍ଟ ଅଛନ୍ତି ପାଣ୍ଡିଆନଙ୍କ ପ୍ରତି, ତାଙ୍କର ଦଳର କର୍ମୀ, ସାଧାରଣ କର୍ମୀ, ନିର୍ବାଚିତ ହୋଇଥିବା ବିଧାୟକ ଏବଂ ହାରିଯାଇଥିବା ଯେଉଁମାନେ ପୂର୍ବତନ ବିଧାୟକ ବା ପ୍ରାର୍ଥୀ, ସାଂସଦ, ଏମାନଙ୍କର ମାନସିକତା କ'ଣ, ତାକୁ ସେ କେବେ ହେଲେ ଖାତିର କରିନାହାନ୍ତି, ଅନୁଭବ କରିବାକୁ ଚେଷ୍ଟା କରିନାହାନ୍ତି। ପରିଣାମ ସ୍ୱରୂପ ଏହା ହେଉଛି, ଦଳରେ ଥିବା ଯେଉଁ ଅସନ୍ତୋଷ କୁହୁଳି କୁହୁଳି ବର୍ତ୍ତମାନ ନିଆଁ ଜଳିବା ପାଇଁ ଅବସ୍ଥା ବସିଲାଣି। ଏବଂ ଯେହେତୁ ନବୀନ ବାବୁଙ୍କର ଦଳ ବିଜୁ ଜନତା ଦଳ ସରକାରୀ ଦଳରେ ନାହିଁ, ବିରୋଧୀ ଦଳରେ ବସିଛି, ଏଇ ନିଆଁକୁ ପାଇଁ ଗୋଟେ ଯେମିତି କହନ୍ତି ଝାଞ୍ଜି ପବନ ମାରୁଛି ଏବଂ ସେଇଟା ଆହୁରି ଶୀଘ୍ର ଜଳିଯିବ। ସମ୍ଭବତଃ ମୁଁ ତ ଆପଣଙ୍କ ଟେଲିଭିଜନରେ ବହୁତ ଥର କହିସାରିଛି ଯେ ଏପ୍ରିଲ ମାସ 14 ତାରିଖ ବେଳକୁ ବିଜୁ ଜନତା ଦଳ ଦୁଇ ଖଣ୍ଡରେ ବିଭକ୍ତ ହୋଇଯାଇଥିବ। ମୁଁ ଭାବୁଛି 14 ତାରିଖ, ଆଜି ତ ମାତ୍ର 10 ତାରିଖ ହେଲା, ହୁଏତ ଏଇ ଦିନେ ଦୁଇ ଦିନ ଭିତରେ ମଧ୍ୟ ତାର ଏକ ସମ୍ପୂର୍ଣ୍ଣ ରୂପରେଖ ଆମେ ପାଇଯିବା ଏବଂ ଆନୁଷ୍ଠାନିକ ଭାବରେ 14 ତାରିଖରେ ସେଇଟାକୁ ଦୁଇ ଖଣ୍ଡ ହେବ।
ସାର୍, ଆଉ ଗୋଟେ କଥା ଉଠୁଛି, ନବୀନ ପଟ୍ଟନାୟକ ଏବେ ଯେଉଁ ଖଣ୍ଡିତ କରୁଛନ୍ତି, ଖଣ୍ଡନ କରୁଛନ୍ତି କଥାକୁ ପ୍ରଭାତ ଯେଉଁ ତ୍ରିପାଠୀଙ୍କର କି ମୁଁ ତାଙ୍କୁ ନିଲମ୍ବନ କରିଦେଇଛି ଆଉ ସେ ବିଜେଡ଼ିରେ ନାହାନ୍ତି, ତାହେଲେ ପ୍ରକୃତରେ କ'ଣ ନବୀନ ପଟ୍ଟନାୟକ ଯେତେବେଳେ ତାକୁ ଆଉଥରେ ପ୍ରତ୍ୟାହାର କରିଛନ୍ତି, ସେତେବେଳେ କ'ଣ ନବୀନ ପଟ୍ଟନାୟକ ଅଜାଣତରେ ହେଇଛି ନା ନବୀନ ପଟ୍ଟନାୟକଙ୍କ ଅଜାଣତରେ ଆଉ କିଏ ତାଙ୍କୁ ନିଲମ୍ବନ କରିଦେଇଛି?
ଦେଖନ୍ତୁ, ୟାଠୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ନେତା ଥାଉ ଥାଉ ସେ ପ୍ରଭାତ ତ୍ରିପାଠୀଙ୍କୁ କାହିଁକି ଆକ୍ରମଣ କଲେ? ଆଜି ତ ଗତକାଲି ଯେଉଁ ତିନୋଟି ପ୍ରସଙ୍ଗରେ ସେ ମୁହଁ ଖୋଲିଲେ, ତା ଭିତରୁ ଗୋଟିଏ ଥିଲା ଆପଣଙ୍କ ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀଙ୍କ ଉପରେ ସେ କାହିଁକି ମୁହଁ ଖୋଲିଲେ, ସେଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ତାକୁ ଯଦି ବୁଝିପାରିବେ ବା ଆପଣଙ୍କର ଦର୍ଶକମାନେ ବୁଝିପାରିବେ, ସମୁଦାୟ ଘଟଣାକୁ ସେ ସମସ୍ତେ ବୁଝିଯାଇପାରିବେ। ସେଇଟା ହେଉଛି ଏଇଆ ଯେ ଆପଣଙ୍କ ପ୍ରଭାତ ତ୍ରିପାଠୀ ଏଭଳି ଜଣେ ଉପକୂଳର ନେତା, ଯାହାଙ୍କ ପାଖରେ ସଂଗଠନକୁ ସଜାଡ଼ିବା ପାଇଁ ସାମର୍ଥ୍ୟ ଅଛି, ତାଙ୍କ ପାଖରେ ଯେଉଁ ବୁଦ୍ଧିମତ୍ତା ଅଛି ଏବଂ ବିଜୁ ଜନତା ଦଳର ସେ ହେଉଛନ୍ତି ଆପଣଙ୍କର ଏବେ ମଧ୍ୟ ଜୀବିତ ଥିବା ବା ଦଳରେ ଥିବା, ଗତକାଲି ସନ୍ଧ୍ୟା ଯାଏଁ ପ୍ରଭାତ ତ୍ରିପାଠୀ ଆଜି ଯାହା କହିଛନ୍ତି, ସେ ଗତକାଲି ସନ୍ଧ୍ୟା ଯାଏଁ ଦଳରେ ଥିଲେ। ତାଙ୍କର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଦଳର ଅଧ୍ୟକ୍ଷ ଯେତେବେଳେ କହିଦେଲେ ସେ ଆଉ ଦଳରେ ନାହାନ୍ତି, ସେ ତତ୍କ୍ଷଣାତ୍ ଦଳରେ ନାହାନ୍ତି ବୋଲି ଗ୍ରହଣ କରୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଥିଲେ। ତେଣୁ ସେ ତାଙ୍କ ଉପରେ ଆକ୍ରମଣ କଲେ। ଆପଣ ଜାଣିଥିବେ ଓଡ଼ିଆରେ ଗୋଟେ କଥା ଅଛି, ବିରି ମାଡ଼ ଦେଖି କୋଳଥ ଚୋପା। ସେମାନେ ଭାବିଛନ୍ତି ଇଏ ହେଉଛନ୍ତି ବିରି, ହଁ, ଏଇଠି ବିରି ହେଉଛନ୍ତି ପ୍ରଭାତ ତ୍ରିପାଠୀ, ବାକି ଯେତକ ସମସ୍ତେ ଅଛନ୍ତି ବରିଷ୍ଠ ନେତା ସେମାନେ ହେଲେ କୋଳଥ। ତେଣୁ ବିରିକି ବାଡ଼ ମାରିଦେଲେ କୋଳଥ ଚୋପା ହେଇଯିବେ। ଏମାନେ ସେଇ ଧାରଣାରେ ସେ କରିଛନ୍ତି ଏବଂ ତା ପରିଣାମ ହେବ ଏଇଆ ଯେ ଦଳ, ମୁଁ ତ ଭାବୁଛି ନବୀନ ବାବୁ ଗୋଟେ ସ୍ଥିର କରିନେଲେ ଯେ ଦଳକୁ ଭାଙ୍ଗିଦେବେ।
ଦଳକୁ ଭାଙ୍ଗିଦେବା ପାଇଁ ସିଏ ଗୋଟେ ପ୍ରକାର ବ୍ୟବସ୍ଥା କାଲି ଗଲା କାଲି କଲେ। ସିଏ ଭାବିଲେ ଯେ ଯଦି ସେମାନଙ୍କର ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି, ବିଭିନ୍ନ ଜାଗାରେ ବୈଠକ କରୁଛନ୍ତି, ସିଏ ଆସିକି ଶଙ୍ଖ ଭବନରେ ବୈଠକ କରନ୍ତୁ, ସିଏ ତାକୁ ପସନ୍ଦ କରୁନାହାନ୍ତି। ଏକଥା କହିକିରି ସିଏ କହିଦେଲେ, ତମେ ତୁମର ବୈଠକ କରିବା ବନ୍ଦ କର କିମ୍ବା ଦଳରୁ ତୁମେ ଅଲଗା ହେଇଯାଅ। ସେ ତ ନିଜେ ସବୁଜ ସଂକେତ ଦେଇଦେଲେ। ଦ୍ୱିତୀୟ ବଡ଼ ମିଛ କଥା କହିଲେ କାଲି ନବୀନ ବାବୁ ଯେ ପାଣ୍ଡିଆନ 10 ମାସ ହେଲାଣି ଦଳରେ ନାହାନ୍ତି, ସେ କୌଣସି ପ୍ରକାରର ରାଜନୈତିକ କର୍ମରେ ହସ୍ତକ୍ଷେପ କରୁନାହାନ୍ତି, ତାଙ୍କ ନାଁକୁ କେହି ଉଠାନ୍ତୁ ନାହିଁ।
ତାପରେ ଆଉ ଗୋଟେ କଥା ବି ଶୁଣିଥିବେ, ନବୀନ ପଟ୍ଟନାୟକ ଯେଉଁ କହୁଥିଲେ, ସୂଚନା ବି ମିଳିଛି, କିଛି ଗଣମାଧ୍ୟମ କହିଛନ୍ତି କି ଓଡ଼ିଶା ପଛେ ଭାସି ଯାଉ, ପାଣ୍ଡିଆନ ମୋର ଥାଉ।
ନାଇଁ, ସେଗୁଡ଼ାକ କହିବା କଥା, ଓଡ଼ିଶା ଭାସିବା କଥା ସେ କେବେ କହିନାହାନ୍ତି। ତାର ଅର୍ଥ ବି ସେୟା ହେଇପାରେ, ତାର ଅର୍ଥ ସେୟା ହେଇପାରେ ଯେ ଯାହା ହେଲେ ମଧ୍ୟ ପାଣ୍ଡିଆନ ହଁ, ଆପଣଙ୍କର ଯେମିତି ମୁଁ କହୁଥିଲି, ଧୃତରାଷ୍ଟ୍ର ସେଇଭଳି ଏକ ଭୁଲ କରି ବସିଥିଲେ।
ଯାହା କହୁ।
ପୁତ୍ର ମୋହରେ ଅନ୍ଧ ହେଇକରି ଗୋଟେ ମହାଭାରତ ଯୁଦ୍ଧ ପାଇଁ ସିଏ ଅନୁମତି ଦେଇଦେଲେ ଏବଂ ଏଭଳି ଅବସ୍ଥା ହେଲା, ଗାନ୍ଧାରୀ ମଧ୍ୟ ଯିଏକି ଆଖିରେ କଳା ପଟି ବାନ୍ଧୁଥିଲେ, ସିଏ ପୁଣି ସିଏ ମଧ୍ୟ ଅର୍ଜୁନଙ୍କୁ ସେ ମଧ୍ୟ ଆଶୀର୍ବାଦ କରିଥିଲେ, ଯୁଧିଷ୍ଠିରଙ୍କୁ ଆଶୀର୍ବାଦ କରିଥିଲେ ଯେ ପୁଣ୍ୟର ଜୟ ହେଉ, ଧର୍ମର ଜୟ ହେଉ ଏବଂ ଅକ୍ଷୟ ହେଉ ପୁଣ୍ୟ ଜଗତେ। ସେ କଥା ସେ କହିଥିଲେ। ତା କାରଣ ହେଉଛି ଏଇଆ ଯେ ଗୋଟେ ଅନାବଶ୍ୟକ ଭାବରେ ଗୋଟେ ଯୁଦ୍ଧକୁ ନିମନ୍ତ୍ରଣ କରିଥିଲେ ଧୃତରାଷ୍ଟ୍ର କେବଳ ପୁତ୍ର ମୋହରେ ଅନ୍ଧ ହୋଇକରି। ବାସ୍ତବରେ ନବୀନ ବାବୁ ପାଣ୍ଡିଆନ ମୋହରେ ଅନ୍ଧ ହୋଇକରି ଏକ ବିରାଟ ଭୁଲ କରିବାକୁ ଯାଉଛନ୍ତି, ଯାହାଫଳରେ ଓଡ଼ିଶାକୁ ସେ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଓଡ଼ିଶା ୟାର ଆବଶ୍ୟକତା କରୁନାହିଁ। ଗୋଟେ ବିକଶିତ ଓଡ଼ିଶା ହେବା ପାଇଁ ହେଲେ ଅନେକ ସମୟରେ ରାଜନୈତିକ ସ୍ଥିରତା ସହିତ ଗୋଟେ ବିକାଶୋନ୍ମୁଖୀ ସବୁ ସରକାରଙ୍କୁ ଦେବା କଥା, ସରକାରଙ୍କୁ ମାନେ ସୁବିଧା ଦେବା କଥା, ଯେଉଁମାନେ ସେମାନଙ୍କର ଲୋକମାନେ ତାଙ୍କୁ ଭୋଟ ଦେଇକି ଆସିଛନ୍ତି, ଯିଏ ବି ଭୋଟ ପାଆନ୍ତୁ ନା କାହିଁକି, ସେମାନେ ଯେମିତି ନିଜର କାର୍ଯ୍ୟକ୍ରମକୁ ଆଗେଇ ନେବେ, ତାଙ୍କୁ ସେଥିରେ ସାହାଯ୍ୟ ସହଯୋଗ କରିବା କଥା। ଯେଉଁଠି ଭୁଲ କରୁଛନ୍ତି ସେଟାକୁ ସମାଲୋଚନା କରିବାର ଅଛି ଦୃଢ଼ତାର ସହିତ। ଏଇଟା ହେଉଛି ଗଣତନ୍ତ୍ର। କିନ୍ତୁ ସେମାନେ ଯାହା କରୁଛନ୍ତି ଏଗୁଡ଼ିକ ଗଣତନ୍ତ୍ର ପାଇଁ କେବେ ହେଲେ ଶୁଭଙ୍କର ନୁହେଁ। ନବୀନ ବାବୁ ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ କଳଙ୍କିତ ନାୟକ ହିସାବରେ ତାଙ୍କ ନାଁ ରହିବ।
ସାର୍, ଆପଣ ଯଦି କହୁଛନ୍ତି ନବୀନ ପଟ୍ଟନାୟକ ଯଦି ହେଉଛନ୍ତି ଧୃତରାଷ୍ଟ୍ର, ତାହେଲେ ଧୃତରାଷ୍ଟ୍ରଙ୍କୁ ବି ଜଣେ ସୂଚନା ଦେଉଥିଲେ ମହାଭାରତରେ କ'ଣ ଘଟୁ?
ସୂଚନା ଦେଉନଥିଲେ, ଧୃତରାଷ୍ଟ୍ର ଜାଣିବା ପାଇଁ ଚାହୁଁଥିଲେ କ'ଣ ହେଉଛି କ'ଣ ନାହିଁ। ଏବଂ ସଞ୍ଜୟ ହିଁ ଯାହା କଥା କହୁଥିଲେ, ସଞ୍ଜୟ ହିଁ ସତ୍ୟ କହୁଥିଲେ, ସଞ୍ଜୟ ମିଛ କଥା କହୁନଥିଲେ।
ତାହେଲେ ନବୀନ ପଟ୍ଟନାୟକ ଯଦି ଧୃତରାଷ୍ଟ୍ର ହେଲେ, ତାହେଲେ ପାଣ୍ଡିଆନକୁ ଆମେ ସଞ୍ଜୟ କହିବା ନା ଦୁର୍ଯ୍ୟୋଧନ?
ଦେଖନ୍ତୁ, ଧୃତରାଷ୍ଟ୍ର ଯେତେବେଳେ ସଞ୍ଜୟଙ୍କର ସାହାଯ୍ୟ ସହଯୋଗ ନେଇଥିଲେ, ସେତେବେଳେ ଯୁଦ୍ଧ ଚାଲିଥିଲା, ତା ଆଗରୁ ନେଇନଥିଲେ। ସେ ପରାମର୍ଶ ନେଉଥିଲେ ବିଦୁରଙ୍କର। ବିଦୁର ହେଉଛନ୍ତି ତାଙ୍କର ଏକା ମାନେ ବାପାଙ୍କର ସିଏ ହେଉଛନ୍ତି ଆଉ ଜଣେ ପୁଅ, ମା ଅବଶ୍ୟ ଅଲଗା। ବିଦୁର ଦାସୀପୁତ୍ର ହେଇଥିବା ବେଳୁ ରାଜକୀୟ ରାଜସିଂହାସନ ଆରୋହଣ କରିପାରିନଥିଲେ। ବିଦୁର ଥିଲେ ବୁଦ୍ଧିମାନ ଏବଂ ବିଦୁରଙ୍କ ପରାମର୍ଶ ସେ ନେଉଥିଲେ। ବିଦୁରଙ୍କର ଭଳିଆ ଜଣେ ବୁଦ୍ଧିମତ୍ତା ସମ୍ପନ୍ନ ବ୍ୟକ୍ତିତ୍ୱ ବର୍ତ୍ତମାନ ଆପଣ ବିଜୁ ଜନତା ଦଳରେ କାହାକୁ ହେଲେ ଆପଣ ଦେଖିବାକୁ ପାଇବେ ନାହିଁ। ପାଣ୍ଡିଆନ ତ କେବେ ହେଲେ ହିଁ ନୁହଁ। ତେଣୁ ତାଙ୍କଠାରୁ ଯଦି ପରାମର୍ଶ ସେ ଗ୍ରହଣ କରିବେ, ଏଇଭଳି ଏକ କୁରୁକ୍ଷେତ୍ରର ପରିକଳ୍ପନା ହେଇପାରିବ। ଶକୁନିର ପରାମର୍ଶ ନେବା ଯାହା, ତାହା ହିଁ ସତ୍ୟ। କଥାଟି ହେଉଛି ଯେ ଯେଭଳି ଭାବେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେ ପ୍ରଶ୍ନ ଅନୁସାରେ ମୁଁ ଭାବୁଛି ଯେ ସେ କେବେ ହେଲେ ଯେତେବେଳେ ଯୁଦ୍ଧ ଚାଲିବ, ଦଳ ବିଭକ୍ତିକରଣ ହେଇଯିବ ଏବଂ ନବୀନ ବାବୁ ଦିଲ୍ଲୀ ଫେରିଯିବେ, ସେଠି ସେ ବିଦୁରଙ୍କୁ, ସେ ଆପଣଙ୍କ ସଞ୍ଜୟଙ୍କୁ ପଚାରିବେ ଘଟଣା କ'ଣ ହେଉଛି, ସେତେବେଳେ ସେମାନେ କହିବେ ଓଡ଼ିଶାରେ ସୁଖ ଶାନ୍ତି ବର୍ତ୍ତମାନ ଆସିଛି, ବର୍ତ୍ତମାନ ସେଠି ଆପଣଙ୍କର ମହାନଦୀରେ ବହୁତ ଗୁଡ଼ିଏ ବ୍ୟାରେଜ୍ ତିଆରି ହେଲାଣି, ଜଳସେଚନ ପରିମାଣ ବଢ଼ିଗଲାଣି, ଓଡ଼ିଶାରେ ଏଭଳି ଭଲ ହେଉଛି, ଏ ଖବରଟି ସେ ପାଇବେ।
ତାମାନେ ଆପଣ କହିବା କଥା, ଯଦି ନବୀନ ପଟ୍ଟନାୟକକୁ ଆମେ ଧୃତରାଷ୍ଟ୍ର କହିବା, ତାହେଲେ ପାଣ୍ଡିଆନ ହେବେ ଶକୁନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାଣ୍ଡିଆନ ଶକୁନି। ଦେଖନ୍ତୁ, ଶକୁନି ମଧ୍ୟ ତାଙ୍କ ଭଣଜାର ପ୍ରେମରେ ପଡ଼ିଥିଲେ। ସିଏ ଚାହୁଁଥିଲେ ତାଙ୍କର ଭଣଜା ମଧ୍ୟ ଉନ୍ନତି କରୁ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ମନ୍ଦ ବୁଦ୍ଧି ଲାଗି ହିଁ ଏ ଘଟଣା ଘଟିଲା ଏବଂ ତାଙ୍କୁ ଶକୁନିଙ୍କୁ ମଧ୍ୟ ପାଣ୍ଡବମାନେ ମଧ୍ୟ ମାମୁଁ ବୋଲିକି ସମ୍ମାନ ଦେଖାଉଥିଲେ। ଆପଣ ତ ଅନେକ କଥା, ଯାହା ହଉ ଆମେ ମହାଭାରତ କାହାଣୀକୁ ଯିବା ନାହିଁ। ମହାଭାରତୀ କାହାଣୀରେ ଅନେକ କଥା ଅଛି। ଶଲ୍ୟ ମଧ୍ୟ ମାନେ ଯିଏ କହନ୍ତି ପାଣ୍ଡବ ମାନଙ୍କର ମାମୁଁ, ସିଏ ଆସିକି ମଧ୍ୟ କୌରବ ପକ୍ଷରୁ ଯୁଦ୍ଧ କରିଥିଲେ। ଅନେକ କାହାଣୀ ଅଛି ଏଇ ଭାରତବର୍ଷରେ ଘଟିଛି। କୁହନ୍ତୁ।
ସାର୍, ଆଉ ଗୋଟେ ରହୁଛି ପ୍ରଶ୍ନ। ଏଇ ପ୍ରଭାତ ତ୍ରିପାଠୀ ଯିଏକି ମିଡ୍ ନାଇଟ୍ ଅପରେସନ୍ ହେଉଥିଲା ପ୍ୟାରୀମୋହନ ଘରେ ମେ 29ରେ, ସେତେବେଳେ ସେ ସୂଚନା ଦେଇଥିଲେ, ସେଥିପାଇଁ ଯେହେତୁ ସେ ପ୍ରିୟ ହେଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏବେ ହଠାତ୍ କାହିଁକି ତାଙ୍କର ଏମିତି ଗୋଟେ ତାଙ୍କ ଉପରେ ଗୋଟେ ଆସିଛି?
ତାଙ୍କର ନୁହେଁ, ଯେକୌଣସି ଦଳ ପ୍ୟାରୀମୋହନ ମହାପାତ୍ରଙ୍କୁ ସେମାନେ କାହିଁକି ବିରୋଧ କରିଥିଲେ? ଯଦି ସେମାନେ କେହି ଜଣେ ମଧ୍ୟ ପ୍ୟାରୀମୋହନଙ୍କୁ ବିରୋଧ କରିଥିଲେ, ସେମାନେ ପାଣ୍ଡିଆନଙ୍କୁ କାହିଁକି ବିରୋଧ କରିବେ ନାହିଁ? ପାଣ୍ଡିଆନ ଏବଂ ପ୍ୟାରୀ ଭିତରେ ବିଶେଷ କିଛି ତଫାତ ନାହିଁ। ସିଏ ଜଣେ ଆଇଏଏସ୍ ଅଫିସର, ଇଏ ବି ଜଣେ ଆଇଏଏସ୍ ଅଫିସର। ସିଏ ରିଟାୟାରମେଣ୍ଟ ପରେ ତାଙ୍କ ରାଜନୀତିରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଇଏ ମଧ୍ୟ ରିଟାୟାରମେଣ୍ଟ ନେଇକି ରାଜନୀତିରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ତାଙ୍କ ଉପରେ ବିଶ୍ୱାସ ତାଙ୍କ ସ୍ଥାପନ କରିଥିଲେ, ଦଳର ପରିଚାଳନାରେ ତାଙ୍କର ବହୁତ ହସ୍ତକ୍ଷେପ ରହୁଥିଲା, ଆଙ୍କର ବି ରହୁଛି। ତେଣୁକରି ଯେତେବେଳେ ଯେଉଁମାନେ ବିଜୁ ଜନତା ଦଳରେ ଥିଲାବେଳେ ନବୀନ ବାବୁଙ୍କର ଏଇ ଯେଉଁ ଗୁଣ ଟିକେ ପସନ୍ଦ କରୁନଥିଲେ, ତାଙ୍କ ଭିତରେ ଥିଲେ ଶ୍ରୀଯୁକ୍ତ ତ୍ରିପାଠୀ। ସେ ଆଜି ମଧ୍ୟ ସେ କରିବାଟା ଅସ୍ୱାଭାବିକ ନୁହେଁ। କିନ୍ତୁ ଦୁଃଖର କଥା ହେଉଛି, ସେତେବେଳେ ଯେଉଁମାନେ ପ୍ୟାରୀମୋହନ ମହାପାତ୍ରଙ୍କର ସମର୍ଥକ ଥିଲେ, ଅନୁଗତ ଥିଲେ, ସେମାନେ ବର୍ତ୍ତମାନ ମାନେ ନବୀନ ବାବୁଙ୍କର ମଧ୍ୟ ଅନୁଗତ ହେଇଯାଇଛନ୍ତି ଏବଂ ନାଟକ କରୁଛନ୍ତି, ଲଣ୍ଠନ ଧରିକିରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ଏବଂ ତାଙ୍କ ପାଇଁ ନୀରବ ରହିଯାଇଛନ୍ତି।
ଅନୁଗତ।
ଏଇଟା ହିଁ ବଡ଼ ଦୁଃଖର କଥା। ସମୟର ପରିବର୍ତ୍ତନ ସହିତ ତାଙ୍କର ଚାରିତ୍ରିକ ପରିବର୍ତ୍ତନ ମଧ୍ୟ ଘଟିଛି ଲୋକମାନଙ୍କର, କିନ୍ତୁ କିଛି ଦୁଃଖର ପରିବର୍ତ୍ତନ ଘଟୁନାହିଁ।
କିନ୍ତୁ କିଛି ବରିଷ୍ଠ ନେତା କ'ଣ ପାଇଁ କିଏ ହୋଟେଲରେ କରୁଛନ୍ତି ତ କିଏ ନିଜ ଘରେ ଯାଇକି ଗୋଟେ ପ୍ରେସ୍ ମିଟ୍ କରୁଛନ୍ତି, କିଛି ବିଧାୟକ ମିଶିକି, ପୂର୍ବତନ ବିଧାୟକ, ବରିଷ୍ଠ ନେତାମାନେ କାହିଁକି? ସେମାନେ କ'ଣ ଶଙ୍ଖ ଭବନ ମନା ହେଇଛି ନା ସେମାନେ ନବୀନ ନିବାସ ମନା କରାହେଇଛି?
ନା, ନବୀନ ନିବାସ ତ ମନା କରାହେଇଛି। ନବୀନ ନିବାସଟା ତାଙ୍କ ବାସଭବନ, ସେଇଟା ତାଙ୍କର ରେସିଡେନ୍ସିଆଲ ଅଫିସ୍ ମଧ୍ୟ ସେଠି ଚାଲୁଥିଲା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁକରି ତାଙ୍କ ରେସିଡେନ୍ସକୁ ଯିବା ପାଇଁ କୌଣସି ଆବଶ୍ୟକତା ନାହିଁ କିମ୍ବା ତାଙ୍କ ପାଇଁ ଜାଗା ବି ନାହିଁ। ସେଠି ପାଣ୍ଡିଆନ କେବେ ପୁରେଇ ଦେବେ ନାହିଁ। ବାକି ରହିଲା ଶଙ୍ଖ ଭବନ। ଶଙ୍ଖ ଭବନରେ କାନ୍ଥରେ କାନ ଅଛି, ସେଠି କହିହେବନି। ସେଠି କେଉଁଠି ବିଭିନ୍ନ ସମୟରେ ଆପଣଙ୍କର କ୍ୟାମେରା ଖଞ୍ଜା ହେଇଥିବ, ଆପଣଙ୍କର ଅଡ଼ିଓ ମଧ୍ୟ ରେକର୍ଡ଼ିଂ ବି ହେଉଥିବ, ବହୁତ କଥା ଘଟୁଥିବ। ତେଣୁ ସେମାନେ ଖୋଲାଖୋଲି ଆଲୋଚନା କିଭଳି କରିବେ? ଦଳକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଲୋକଙ୍କ ମଙ୍ଗଳ କରିବା ପାଇଁ କି ଯଦି ବିଜୁ ଜନତା ଦଳର କୌଣସି ନେତା ଯଦି ଆଗ୍ରହ ପ୍ରକାଶ କରନ୍ତି, ତାଙ୍କୁ ସ୍ୱାଗତ କରାଯିବା ଦରକାର, ତାଙ୍କୁ ନିରୁତ୍ସାହିତ କରିବାର ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ ଜନକୀଶ ସାର୍, ଆପଣଙ୍କ ମତାମତ ପାଇଁ। ତେଣୁ ଦେଖୁଥିଲେ, ଯେଉଁଟା କୁହାଯାଉଛି କି ଏବେ ବିଜେଡ଼ିରେ ମାନେ ଦେଖାଦେଇଛି କଙ୍ଗଡ଼ ଦେଖାଯାଇଛି, କାରଣ ଦଳ ଭିତରେ ଗୋଟେ ବିଦ୍ରୋହ ଦେଖାଦେଇଛି ଏବଂ କିଏ କହୁଛି ବିଜେଡ଼ି ଦୁଇ ଫାଳ ହେଇଯାଉଛି। ଏମିତିକି ଖାସ କରିକି ମୁଁ ଏଇଥିପାଇଁ କହୁଛି ଯେ ସତ କିଏ କହୁଛି, ପ୍ରକୃତରେ ପ୍ରଭାତ ତ୍ରିପାଠୀ ସତ କହୁଥିଲେ ନା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସତ କହୁଥିଲେ? ଆପଣ ବିଚାର କରିବେ, ଆପଣ ଦର୍ଶକ ନିଶ୍ଚୟ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।